ଆପଣଙ୍କ ଜୀବନ ମଧ୍ୟକୁ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ଯନ୍ତ୍ରଣା ଆସେ, କେହି ତୁମକୁ ହୀନ ଚକ୍ଷୁରେ ଦେଖେ, ସେତେବେଳେ ଯିଶାଇୟ 54 ଅଧ୍ୟାୟ ଆପଣ ନିଜକୁ କୁହନ୍ତୁ, ଯେକୌଣସି ଅସ୍ତ୍ର ମୋ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ସେତେବେଳେ ଆପଣ ନିଜକୁ କୁହନ୍ତୁ, ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ, ମୁଁ ମସ୍ତକ ଲାଙ୍ଗୁଳ ନୁହେଁ। ଯେତେବେଳେ ଆପଣଙ୍କ ଜୀବନ ମଧ୍ୟକୁ ପରୀକ୍ଷା ଆସେ, ଗୀତ ସଂହିତା 18 ଅଧ୍ୟାୟ, ଆପଣ କୁହନ୍ତୁ, ସଦା ପ୍ରଭୁ ମୋହର ଶୈଳ, ମୋହର ଗଡ଼, ମୋହର ଉଦ୍ଧାରକର୍ତ୍ତା, ମୋହର ପରମେଶ୍ୱର, ମୁଁ ତାହାଙ୍କ ଠାରେ ଶରଣ ନେଇଅଛି। କେହି ଯଦି ଆପଣଙ୍କୁ ପରାଜିତ କରିବା ପାଇଁ ଚେଷ୍ଟା କରେ, ସେତେବେଳେ କୁହନ୍ତୁ, କେହି ରଥରେ, କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ମୁଁ ମୋହର ସଦାପ୍ରଭୁଙ୍କ ନାମ କୀର୍ତ୍ତନ କରିବି। ରୋମୀୟ 8 ଅଧ୍ୟାୟ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ସର୍ବତୋ ଭାବେ ମୁଁ ବିଜୟ ଅଟେ। ପୁଣି ଯଦି ଆପଣଙ୍କ ଜୀବନ ମଧ୍ୟକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସେ, କେହି ଆପଣଙ୍କୁ ହୀନ ଚକ୍ଷୁରେ ଦେଖିବାକୁ ଚେଷ୍ଟା କରେ, ସେତେବେଳେ ଫିଲିପ୍ପୀ 4 ଅଧ୍ୟାୟ ଆପଣ କୁହନ୍ତୁ, ମୋହର ଶକ୍ତିକର୍ତ୍ତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଏବଂ ଗୀତ ସଂହିତା 27 ଅଧ୍ୟାୟରେ ଆପଣ କୁହନ୍ତୁ, ସଦାପ୍ରଭୁ ମୋହର ଦୀପ୍ତି, ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି ନାହିଁ।